ନମସ୍କାର। ଆଜି ଗୋଟେ ଏଭଳି ଗୋଟେ ଚର୍ଚ୍ଚା ଆମେ କରିବା, ଯାହାକି ବିଜୁ ଜନତା ଦଳ ଯେଉଁଭଳି ଭାବରେ ନିର୍ବାଚନକୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲା ଆଉ ସବୁ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ପ୍ରାର୍ଥୀ ଦେଇଥିଲେ, ସେଥିରୁ ବହୁତ ପ୍ରାର୍ଥୀ ହୁଏତ ତାଙ୍କର ପରାଜୟ ହେଇଛନ୍ତି, ଆଉ କେତେ ଜଣ ତାଙ୍କର ଜିତିଛନ୍ତି, କିନ୍ତୁ ସରକାରକୁ ଆସିପାରିଲେ ନାହିଁ ନବୀନ ପଟ୍ଟନାୟକ। ଯେଉଁ ଷଷ୍ଠ ଥର ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ହେବାର ଯେଉଁ ସ୍ୱପ୍ନ ଦେଖିଥିଲେ ନବୀନ ପଟ୍ଟନାୟକ, ଆଉ ତା ସହିତ ସ୍ୱପ୍ନ ଦେଖିଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ, ତାହା ସଫଳ ହେଇପାରିଲା ନାହିଁ। କିନ୍ତୁ କଥା ହେଉଛି କ'ଣ କି, ବର୍ତ୍ତମାନ ବିଜେଡି ଯେଉଁ ପରାଜୟ ହେଲା ଓ କାହିଁକି ପରାଜୟ ହେଲା, ଇଏ ବାବଦରେ ବିଭିନ୍ନ ସମୟରେ ଦଳ ପକ୍ଷରୁ ବିଭିନ୍ନ ନେତାମାନେ ହୁଏତ ଆ ଉପରେ ପ୍ରତିକ୍ରିୟା ଦେଇଛନ୍ତି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ପାଇଁ ଆଜି ଦଳ ପରାଜୟକୁ ଗଲା ବା ପରାଜୟ ବରଣ କଲା, ଆଉ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇପାରିଲେ ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ଏ ବାବଦରେ ଯେତେବେଳେ ନବୀନ ନିବାସକୁ ସମସ୍ତ ପରାଜିତ ନେତା ଆଉ ଆମର ଯିଏକି ଯେଉଁମାନେ ବିଜୟ ଲାଭ କରିଛନ୍ତି ସେମାନଙ୍କୁ ମଧ୍ୟ ଡାକିଲେ, ଆଉ ଯେଉଁମାନେ ପରାଜୟ ହୋଇଛନ୍ତି ସେମାନଙ୍କୁ ଡାକିଲେ, ଆଉ ବିଭିନ୍ନ କର୍ମୀ ମଧ୍ୟ ବିଭିନ୍ନ ପଦପଦବୀରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଡାକିଲେ। ଡାକିଲା ପରେ ସେଠି ଯେଉଁ ସମୀକ୍ଷା ବୈଠକଟି କଲେ, ସେଥିରୁ ଅଧାରୁ ଅଧିକ ମତ ପୋଷଣ କଲେ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ପାଇଁ ଦଳ ଆଜି ପରାଜୟ ବରଣ କଲା ବା ପରାଜୟ ହେଲା, ଯାହାଫଳରେ କି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇପାରିଲେ ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବେ ତାକୁ ଖଣ୍ଡନ କଲେ। ଏ ବାବଦରେ ନବୀନ ପଟ୍ଟନାୟକ କ'ଣ କହିଛନ୍ତି ତା ମଧ୍ୟ ଆସନ୍ତୁ ଟିକେ ଶୁଣିବା, ତାଙ୍କ ମୁହଁରୁ ଶୁଣିବା ନବୀନ ପଟ୍ଟନାୟକ କ'ଣ କହୁଛନ୍ତି।
It has also come to my notice there's been some criticism of Mr. Pandian. This is unfortunate. It has also come to my notice there's been some criticism of Mr. Pandian. This is unfortunate.
ଦେଖନ୍ତୁ, ଇଏ ବାବଦରେ କହିଲେ କ'ଣ ନା ଅନଫର୍ଚୁନେଟଲି ନା ଦୁର୍ଭାଗ୍ୟଜନକ। ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଯେତେବେଳେ ଆରୋପ ଲଗାଯାଉଛି, ମାନେ ହାରିବାଟା ଯେଉଁ ହେଇଛି ବିଜୁ ଜନତା ଦଳର, ୟା ପରେ ଯେତେବେଳେ ପାଣ୍ଡିଆନକୁ ଯେତେବେଳେ ଦୋଷାରୋପ କରାଯାଉଛି, ସେଠି ନବୀନ ପଟ୍ଟନାୟକ କହୁଛନ୍ତି ଯେ ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତାପରେ ଆମେ ଦେଖିବା ବର୍ତ୍ତମାନ ଭି କାର୍ତ୍ତିକେୟନ ପାଣ୍ଡିଆନ। ଦେଖନ୍ତୁ, ନିର୍ବାଚନ ପୂର୍ବରୁ ସେ କହିଲେ ଯଦି ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ତ ହେଇପାରିଲେ ନାହିଁ ନବୀନ ପଟ୍ଟନାୟକ। ଭି କାର୍ତ୍ତିକେୟନ ପାଣ୍ଡିଆନ ସନ୍ନ୍ୟାସ ନେଲେ ନା କେଉଁଠି ରହିଲେ ଏ ବାବଦରେ ତା ବର୍ତ୍ତମାନ ଏବେ ବି ଜଣାପଡ଼ୁନାହିଁ। ଆଉ ଦେଖନ୍ତୁ, ଏ ସୋସିଆଲ ମିଡ଼ିଆରେ ମଧ୍ୟ ସେ ଯେଭଳି ଆକ୍ଟିଭ ଅଛନ୍ତି, ବିଜୁ ଜନତା ଦଳର ଯେଉଁ ବର୍ତ୍ତମାନ ଯେଉଁ ୱେବସାଇଟ୍ରେ ସେ ଯେଉଁଭଳି ଭାବରେ ତାଙ୍କ ଫଟୋ ରହିଛି, ତାଙ୍କର ସବୁ କିଛି ରହିଛି, ଆଉ ବହୁତ କିଛି ଫଟୋ ରହିଛି ତାଙ୍କର ସବୁ ରହିଛି। ଏବେ ବି ମାଲକାନଗିରିରେ ଗୋଟେ ଜାଗାରେ ଯେଉଁ ସଭା କରାହେଇଥିଲା, ସେଥିରେ ଯେଉଁ ବ୍ୟାନର ଲାଗିଥିଲା, ସେ ବ୍ୟାନରରେ ମଧ୍ୟ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଫଟୋ ଥିଲା। ତାମାନେ ଏଥିରୁ ଦେଖନ୍ତୁ, ବିଜୁ ଜନତା ଦଳ ନା ପାଣ୍ଡିଆନକୁ ଛାଡ଼ି ପାରୁଛି ନା ପାଣ୍ଡିଆନ ବିଜୁ ଜନତା ଦଳକୁ ଛାଡ଼ି ପାରୁଛନ୍ତି। ଏ ବାବଦରେ ଇଣ୍ଡିଆ ଟୁଡେ କିଛି ପ୍ରଶ୍ନ କରିଥିଲେ। ପ୍ରଶ୍ନ ଥିଲା ଏଇଆ ଯେ ବିଜୁ ଜନତା ଦଳ ବର୍ତ୍ତମାନ ଯେତେବେଳେ ହାରିଯାଇଛି, ବିଜୁ ଜନତା ଦଳ ହାରିଯାଇଛି, ଆପଣ ଯେଉଁ ସନ୍ନ୍ୟାସ ନେବା କହିଥିଲେ, ଆପଣ କ'ଣ ସେଥିରୁ ରିଟାୟାର୍ଡ ହେଇଗଲେ କି? ସିଏ ସେଠି କହୁଛନ୍ତି, ନା, ମୁଁ ରିଟାୟାର୍ଡ ହେଇନାହିଁ, ମୁଁ ସାମୟିକ ଭାବେ ୱିଡ୍ର କରିନେଇଛି। ତାମାନେ ଏଠି ଦେଖନ୍ତୁ, ରିଟାୟାର୍ଡ ଆଉ ୱିଡ୍ର ଇଏ କେଉଁ ଭଳି? ରିଟାୟାର୍ଡ ମାନେ ସମ୍ପୂର୍ଣ୍ଣ ଭାବେ ଅବସର ନେଇଯିବା ବା ସମ୍ପୂର୍ଣ୍ଣ ମାନେ ଦଳରୁ ସମ୍ପୂର୍ଣ୍ଣ ବାହାରି ଯିବା, ଆଉ ୱିଡ୍ର ମାନେ ସାମୟିକ ସମୟ ପାଇଁ ବା କିଛି ସମୟ ପାଇଁ ମୁଁ ଦଳରୁ ଅବ୍ୟାହତି ନେଇଛି। ତାପରେ ଆଉ ଗୋଟେ ପ୍ରଶ୍ନ ପଚାରିଥିଲେ ବର୍ତ୍ତମାନ ଇଣ୍ଡିଆ ଟୁଡେ ଆଉ ଗୋଟେ ଫୋନ୍ ଲାଇନ୍ରେ ବର୍ତ୍ତମାନ ପ୍ରଶ୍ନ ହେଇଥିଲା ଯେ ବିଜୁ ଜନତା ଦଳ ଯାହା ସବୁ ସ୍ୱପ୍ନ ଦେଖିଥିଲା ସେ ସ୍ୱପ୍ନ ପୂରଣ ହେଇପାରିଲା କି? ଯେ ପାଣ୍ଡିଆନ କହୁଛନ୍ତି ଯେ ଆମର ବିଜୁ ଜନତା ଦଳ ଯେଉଁ ସ୍ୱପ୍ନ ଦେଖିଥିଲା ସେ ସ୍ୱପ୍ନ ହୁଏତ ଅଟକି ଯାଇନି, କିଛି ମାତ୍ରାରେ ସମ୍ପୂର୍ଣ୍ଣ ବ୍ୟାଘାତ ଘଟିଛି, ଆଉ ପୁଣି ସେ ସ୍ୱପ୍ନ ଦେଖିବେ ବିଜୁ ଜନତା ଦଳ ପୁଣି ଆଉଥରେ ସୁଦୃଢ଼ ହେବ ବୋଲିକି ସେ ବର୍ତ୍ତମାନ କହୁଛନ୍ତି। ତେବେ ଏଥିରେ ଦେଖନ୍ତୁ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ଯେଉଁ ଏକ୍ସ ହ୍ୟାଣ୍ଡେଲରେ ଯେଉଁଭଳି ଭାବରେ ଦୁଇଟା ନାଁରେ ରହିଛି, କାର୍ତ୍ତିକେୟନ ପାଣ୍ଡିଆନ ଆଉ କାର୍ତ୍ତିକ ପାଣ୍ଡିଆନ, ଏଥିରେ ମଧ୍ୟ ସିଏ ବି କହୁନାହାନ୍ତି ଯେଉଁ କାର୍ତ୍ତିକ ପାଣ୍ଡିଆନ ଯେଉଁଟା ଅଛି ସିଏ ବି କହୁନାହାନ୍ତି ନା ଏଇଟା ଏଥିରେ ଏଇଟା ମୋର ନୁହଁ କି ଆଉ କାହାର ବୋଧେ, କିନ୍ତୁ ସିଏ ମଧ୍ୟ କିଛି କହୁନାହାନ୍ତି। ତାମାନେ ଏଥିରୁ ଜଣାଗଲା ସେ ଦୁଇଟା ଏକ୍ସ ହ୍ୟାଣ୍ଡେଲରେ ସେ ପୋଷ୍ଟ କରୁଛନ୍ତି। ତାପରେ ଆଉ ଗୋଟେ ଦେଖିବା, ଦେଖନ୍ତୁ ବିଜୁ ଜନତା ଦଳ ଯେଉଁମାନେ ସବୁ ବିଗତରେ ସାମ୍ବାଦିକ ସମ୍ମିଳନୀ କରୁଥିଲେ ଆଉ ଏବେ ଯେଉଁ ସବୁ ଭାବେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କିଛି ଦିନ ତଳେ ଆମର ପ୍ରତାପ ଦେବ, ଦେବୀ ମିଶ୍ର ଆଉ ପ୍ରତାପ ଜେନା ସେ ଏକ ଆମର ପ୍ରେସ୍ କନଫରେନ୍ସ କରିଥିଲେ, ଯେଉଁଟାକି ମହାନଦୀ ଜଳ ବିବାଦ ଉପରେ। ଦେଖନ୍ତୁ, ମହାନଦୀ ଜଳ ବିବାଦରେ ଇଏ ଯେଉଁ ଯେଉଁଭଳି ଭାବରେ ବର୍ତ୍ତମାନ ସରକାର ଗଲା ପରେ ଯେଉଁ ହେଉଛନ୍ତି, ମହାନଦୀ ଜଳ ବିବାଦ କାହିଁକି ହେଲା? ଯେତେବେଳେ ଛତିଶଗଡ଼ ତାର ବ୍ୟାରେଜ ନିର୍ମାଣ କଲା ସେତେବେଳେ ସେ ବାରମ୍ବାର ଚିଠି କରିଛି, ତିନିଥର ଚିଠି କରିଛି, ତିନିଥର ପରେ ମଧ୍ୟ ଆହୁରି ଅଧିକ ଚିଠି କରିଛି ଯେ ଆପଣଙ୍କର ଯଦି କିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯଦି କିଛି ଅସୁବିଧା ଅଛି ବା କୌଣସି ତାର ମାନେ ସେଥିରେ କିଛି ହୁଏତ ଅସୁବିଧା ହେବ, ସେ ବାବଦରେ ଆପଣ ଦିଅନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ ଯେ କ'ଣ ମାନେ ଆପଣଙ୍କର ଅସୁବିଧା ହେବ କି କ'ଣ ହେବ। କିନ୍ତୁ କଥା ହେଉଛି କ'ଣ କି ସେତେବେଳେ ଯେ ମୁଖ୍ୟ ଶାସନ ସଚିବ ଥିଲେ ସେ ଚିଠିଟାକୁ ସମ୍ପୂର୍ଣ୍ଣ ଭାବେ ଚାପିଦେଲେ। ଯେତେବେଳେ ଛତିଶଗଡ଼ ସରକାର ସ୍ପଷ୍ଟୀକରଣ ମାଗିଲେ ଯେ ବ୍ୟାରେଜ ନିର୍ମାଣ ହେଉଛି, ଯଦି ଆପଣଙ୍କର କିଛି ତ ଅସୁବିଧା ହୁଏ ତାହେଲେ ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ ବା କୁହନ୍ତୁ କ'ଣ ହେବ, କିନ୍ତୁ ତାପରେ କୌଣସି ପ୍ରତିକ୍ରିୟା ଦେଲେ ନାହିଁ। କିନ୍ତୁ ଏଇ କଥାକୁ ନେଇକି ଯେତେବେଳେ ଆମର ପ୍ରତାପ ଦେବ, ଦେବୀ ଆମର ଯେଉଁ ଦେବୀ ମିଶ୍ର ଆଉ ତାପରେ ରହିଲେ ଆମର ପ୍ରତାପ ଜେନା, ଇଏ ପ୍ରେସମିଟ୍ କରିଥିଲେ। ଦେଖନ୍ତୁ, ସିଏ ତ ଯେଉଁଭଳି ଭାବରେ ବର୍ତ୍ତମାନ ପାଣ୍ଡିଆନକୁ ଯେଭଳି ଭାବେ ସମର୍ଥନ କରୁଛନ୍ତି, ତାପରେ ଆମର ପ୍ରତାପ ଦେବ ସିଏ କେଉଁଭଳି ସମର୍ଥନ କରୁଥିଲେ ଯେତେବେଳେ ସରକାରରେ ଥିଲେ, ସେ କେଉଁଭଳି ସମର୍ଥନ କରୁଥିଲେ ଦେଖନ୍ତୁ ଯେ ଏପରିକି ସିଏ ଜଣେ ମନ୍ତ୍ରୀ, ତାଙ୍କୁ ଶେଷରେ ତାଙ୍କୁ ଟ୍ରାଫିକ୍ ଭଳି ଅଭିନୟ କରିବାକୁ ପଡ଼ିଲା। ତାମାନେ ଦେଖନ୍ତୁ, ସିଏ ଜଣେ ଏଭଳି ତାଙ୍କର ଇଏ ହେଇଯାଇଥିଲେ, ମାନେ ତାଙ୍କର ଏତେ ନିକଟତର ହେଇଯାଇଥିଲେ ବା ତାଙ୍କ ଦ୍ୱାରା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଦ୍ୱାରା ତାଙ୍କର ଏତେ ସ୍ୱାର୍ଥ ସାଧନ ହେଇଯାଉଥିଲା, ଶେଷକୁ ପ୍ରଣବ ପ୍ରକାଶ ଦାସ ଆଉ ଆମର ପ୍ରତାପ ଦେବ ଶେଷକୁ ଟ୍ରାଫିକ୍ ପୋଲିସ ଅଭିନୟ କରିବା ମଧ୍ୟ ପଛେଇଲେ ନାହିଁ। ଆଉ ତମେ ଆମର ଯେତେବେଳେ ପ୍ରଣବ ପ୍ରକାଶ ଦାସଙ୍କ କଥା କହିବା, ସେ ଲାଷ୍ଟକୁ ଶେଷରେ ବି ମଧ୍ୟ କହିଥିଲେ ଯେ ଆବଶ୍ୟକ ପଡ଼ିଲେ ସେ କ୍ରୀତଦାସ ହେବେ। ସେ ବର୍ତ୍ତମାନ କ୍ରୀତଦାସ ହେଇଗଲେ ବୋଲି ଧନ୍ୟ। କିନ୍ତୁ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ କଥା କହିଥିଲେ ଯେ ମୁଁ ଯଦି ଷଷ୍ଠ ଥର ପାଇଁ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନ ହୋଇପାରନ୍ତି ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। କିନ୍ତୁ ବର୍ତ୍ତମାନ ଇଣ୍ଡିଆ ଟୁଡେକୁ ଯେଉଁ କଥା ମାନେ କହିଛନ୍ତି, ମୁଁ ସାମୟିକ ଭାବେ ମାନେ ଦଳରୁ ଓହରି ଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ନୁହଁ, ମୁଁ ରିଟାୟାର୍ଡ ହେଇନି, କେବଳ ୱିଡ୍ର କରିନେଇଛି। ତାମାନେ ଏଥିରୁ ଜାଣନ୍ତୁ ସେମାନଙ୍କର ସେ ଗୋଟିଏ କଥାଟାକୁ କେଉଁଭଳି ଭାବରେ ବର୍ତ୍ତମାନ ମାନେ କରିବା ପାଇଁ ଇଏ ସୂଚାଇବା ପାଇଁ ଚାହୁଁଛନ୍ତି।
ଏଥିରୁ ଜଣାଗଲା ଯେ ନବୀନ ପଟ୍ଟନାୟକ ନା ପାଣ୍ଡିଆନକୁ ଛାଡ଼ିପାରିବେ ନା ଭି କାର୍ତ୍ତିକେୟନ ପାଣ୍ଡିଆନ ନବୀନ ବାବୁଙ୍କୁ ଛାଡ଼ିପାରିବେ, ତା ସାଙ୍ଗରେ ବିଜୁ ଜନତା ଦଳ ମଧ୍ୟ। ଯଦି ନବୀନ ବାବୁ ପରାଜୟ ହେଲା ପରେ ବି ସେ କାହା ପାଇଁ ପରାଜୟ ହେଲେ ସେ ନିଜେ ଯେତେବେଳେ ଏ ବାବଦରେ ଜାଣିପାରୁନାହାନ୍ତି ବା ନିଜେ ଜାଣି ଅଜଣା ରହୁଛନ୍ତି, ତାହେଲେ ତାଙ୍କୁ ଆଉ କ'ଣ ବା କହିହେବ। ନବୀନ ବାବୁ ଯେଉଁ ଅଭିନୟ କରୁଥିଲେ ଦେଖନ୍ତୁ, ସେତେବେଳେ ହାତ ଥରିଯିବା, ଏମିତି ମାନେ ଚେୟାରରେ ବସିଲେ ସେ ଆମର ସୁଲତା ଦେଓ ନାଇଁ ଶ୍ରୀମୟୀ ମିଶ୍ର ଯେତେବେଳେ ଉତ୍ତରୀୟଟି ପକାଇଲେ ସେତେବେଳେ ଯେଉଁଭଳି ଭାବରେ ସେ ଅଭିନୟ କଲେ, ଆଉ ତାପରେ ମାଇକି ଯେଉଁ ଆମର ମାଇକ୍ରୋଫୋନ୍ ଧରିଲା ବେଳେ ସେ ଯେଉଁଭଳି ଭାବରେ ହୁଅନ୍ତି, ଆଉ ହାତ ଥରେ, ଆଉ ଯାଇପାରନ୍ତି ନା ଇଏକୁ। କିନ୍ତୁ ବର୍ତ୍ତମାନ ତାହା ନାହିଁ, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। କିନ୍ତୁ ଏଥିରୁ ଜଣାଯାଏ, ଚର୍ଚ୍ଚା ବି ହେଉଛି ସବୁଆଡ଼େ ଯେ ନବୀନ ପଟ୍ଟନାୟକ ଅଭିନୟ କରିବାରେ ହୁଏତ ବହୁତ ପାରଙ୍ଗମ, କିନ୍ତୁ ଏଭଳି ଅଭିନୟ କୌଣସି ମୁଖ୍ୟମନ୍ତ୍ରୀ କେବେ କରିନଥିଲେ। କିନ୍ତୁ ନବୀନ ପଟ୍ଟନାୟକ ନିଜ କ୍ଷମତା ପାଇଁ ଏଭଳି ଅଭିନୟ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଯେତେବେଳେ ପୁରୀ ରଥଯାତ୍ରା ହେଲା, ପୁରୀ ରଥଯାତ୍ରାକୁ ଯାଇଥିଲେ ଆମର ଯେଉଁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ସେଠି ଯାଇ ଯେଉଁ ମଞ୍ଚ ତଳେ ଯେଉଁଭଳି ଭାବରେ ହାତ ଯୋଡ଼ି ଠିଆ ହେଇଥିଲେ, ହୁଏତ ସେ ବାବଦରେ ଆପଣମାନେ ଯେତେବେଳେ ଦେଖିଥିବେ ସେଥିରୁ ଆଉ ଅଧିକା କ'ଣ କହିବା। କିନ୍ତୁ ନବୀନ ବାବୁ ଯେତେବେଳେ ସରକାରରେ ଥିଲେ ସେ ଜଗନ୍ନାଥଙ୍କୁ କୋଉଭଳି ଭାବରେ ଦର୍ଶନ କରୁଥିଲେ ଆଉ କୋଉଭଳି ଭକ୍ତି ଥିଲା, ଆଉ ବର୍ତ୍ତମାନ କୋଉଭଳି ଭକ୍ତି ଅଛି ତା ତ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ଆଉ ଗୋଟେ କଥା ହେଉଛି, ହାରିଲା ପରେ ନବୀନ ବାବୁ ବିଜୁ ଜନତା ଦଳ ହାରିଲା ପରେ ଓଡ଼ିଆ ଅସ୍ମିତା କଥା ମନେ ପଡ଼ିଲା। 24 ବର୍ଷ ଧରି ଯେଉଁ ନବୀନ ବାବୁ ଓଡ଼ିଆ ଲେଖିନଥିଲେ, ସେ ପୁଣି ଯେଉଁ ଆମର ବଡ଼ ଠାକୁର ଯେତେବେଳେ ପଡ଼ିଗଲେ ମଞ୍ଚରୁ, ବର୍ତ୍ତମାନ ଯେଉଁ ପହଣ୍ଡି ବେଳେ ଯେଉଁ ପଡ଼ିଗଲେ, ସେ ବାବଦରେ ତାଙ୍କୁ ଏତେ କଷ୍ଟ ଲାଗିଛି, ସେ ଶେଷରେ ଓଡ଼ିଆ ଅସ୍ମିତା କଥା ମନେ ପକାଇଲେ ଏବେ ହାରିଲା ପରେ, ଆଗରୁ ମନେ ପଡ଼ୁନଥିଲା। ସେ ମୋହନ ମାଝୀ ଯିଏକି ଆମର ମୁଖ୍ୟମନ୍ତ୍ରୀ ନବୀନ ଆମର ଅଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କ ପାଖକୁ ଯେଉଁ ଚିଠି ଲେଖିଛନ୍ତି ଓଡ଼ିଆରେ ଲେଖିଛନ୍ତି। ତାମାନେ ଏଥିରୁ ଜାଣିପାରନ୍ତୁ ଯେ ହାରିଲା ପରେ ଓଡ଼ିଆ ଅସ୍ମିତା କଥା ମନେ ପକାଇଲେ ମୁଖ୍ୟମନ୍ତ୍ରୀ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଏଥିରୁ ଆମେ ଭଲ ଭାବରେ ଅନୁଭବ କରିବା ଯେ ନବୀନ ପଟ୍ଟନାୟକ ଆଉ ଭି କାର୍ତ୍ତିକେୟନ ପାଣ୍ଡିଆନ ଏମାନଙ୍କ ଭିତରେ ଯେଉଁ ଭଳି ଭାବରେ ଯେଉଁ ଥିଲା ସମ୍ପର୍କ ଥିଲା, ତାହା ଏବେ ବି ବଳବତ୍ତର ରହିଛି। ଆଉ ନା ନବୀନ ବାବୁ ଛାଡ଼ିପାରିବେ ପାଣ୍ଡିଆନକୁ, ନା ପାଣ୍ଡିଆନ ନବୀନ ବାବୁଙ୍କୁ ଛାଡ଼ିପାରିବେ, ନା ବିଜୁ ଜନତା ଦଳ ଛାଡ଼ିପାରିବ ପାଣ୍ଡିଆନକୁ, ନା ପାଣ୍ଡିଆନ ବିଜୁ ଜନତା ଦଳକୁ ଛାଡ଼ିପାରିବେ। ଏଥିରେ କେତେ ଜଣ ନେତା ହୁଏତ ଟିକେ ଅସନ୍ତୁଷ୍ଟ ଅଛନ୍ତି, କିନ୍ତୁ ମୁହଁ ଖୋଲି କହିପାରୁନାହାନ୍ତି। କାରଣ ନବୀନ ବାବୁ ଯେତେବେଳେ ତାଙ୍କୁ ସମର୍ଥନ କରୁଛନ୍ତି, ନବୀନ ବାବୁ ଯେତେବେଳେ ପାଣ୍ଡିଆନକୁ ସବୁବେଳେ ଗୁରୁତ୍ୱ ଦେଉଛନ୍ତି ଦଳକୁ ଆଗକୁ ନେବାରେ, ତାହେଲେ ଏଥିରୁ ଜଣାଯାଏ ଯେ ପାଣ୍ଡିଆନ ପାଇଁ କେବଳ ବିଜୁ ଜନତା ଦଳ, ଆଉ କାହାରି ଏଭଳି କର୍ତ୍ତୃତ୍ୱ ନାହିଁ ଯେ କି ବିଜୁ ଜନତା ଦଳକୁ ସଜାଡ଼ିବା ପାଇଁ। କିନ୍ତୁ ଏଠି ଆଉ ଗୋଟେ କଥା ନବୀନ ବାବୁ ମନେ ରଖନ୍ତୁ ଯେ ପୂର୍ବତନ ପାଟକୁରା ବିଧାୟକ ବିଜୟ ମହାପାତ୍ର, ଯେଉଁ ମଝିରେ ଚର୍ଚ୍ଚା ହେଲା ବିଜୟ ମହାପାତ୍ର ଦଳକୁ ଆସିବେ, ଆଉ ତାଙ୍କ ପୁଅକୁ ଡାକିଲେ ଏବଂ ଟିକେଟ୍ ଦେଲେ, ତାଙ୍କ ପୁଅ ମଧ୍ୟ ବିଜୁ ଜନତା ଦଳ ପକ୍ଷ ତରଫରୁ ବିଜୟ ଲାଭ କଲେ। ସେଇଭଳି ଭାବରେ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ବିଜୟ ମହାପାତ୍ରଙ୍କୁ ଦଳକୁ ଆଣିବେ, ଆଉ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଧୀରେ ଧୀରେ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଉଛି ତାକୁ ତାର ମୁଣ୍ଡି ମାରିବେ ତାର ମଙ୍ଗ ଧରିବେ ବିଜୟ ମହାପାତ୍ର। ଏହା ହେବା ଦ୍ୱାରା ବିଜେଡ଼ି କେତେ ଆଗକୁ ଯିବ ତା ହୁଏତ ସାଧାରଣ ଜନତା ଚର୍ଚ୍ଚା ହେଉଛି, ଆଉ 2029 ନିଶ୍ଚୟ ସରକାର କରିବ। ଆଜିର ଏଇଟାକୁ ଏଇଠି ରଖିବା। ନମସ୍କାର।